ମାନେ ତୁ ଯେଉଁ ଖାତା ପେନସିଲ୍ ଆଣିଲୁ, ସେଇଟା କାହା ପାଇଁ ଆଣିଲୁ?
ମୋ ପାଇଁ।
ତୋ ପାଇଁ ଆଣିଲୁ। ତା ପରସେଣ୍ଟ ତାର ପୁଣି ତୋର କ'ଣ କେମିତି ବାହାରିଲା ତା ଦେହରୁ?
ବାହାରିବନି କେମିତି?
କେମିତି?
କେମିତି? ମୁଁ ତ ଚାଲି ଚାଲି ଗଲି।
ଚାଲି ଚାଲି ଗଲୁ, ସେଥିପାଇଁ ତୋର ପରସେଣ୍ଟ।
ଜିଏସଟି ଲଗେଇବନି?
ଜିଏସଟି ପୁଣି।
କଣ ସବୁଥିରେ ମୋଦି ଜିଏସଟି ଲଗାଉଛି, ମୁଁ ଲଗେଇ ପାରିବିନି?
ତାର ଜିଏସଟି କି ପାଦ ଖର୍ଚ୍ଚ।
ଆଉ କଣ କରୁଛୁ କିଲୋ ଏଠି? ଆଜି ଚିତାଲାଗି ଅମାବାସ୍ୟା ବା। ଏତିକି ବାଟିଛୁ?
ପାଉନି ଏତିକି।
ହୁଁ।
ନଡ଼ିଆ ପିଠାରୁ ପେଟ ଖରାପ ହବନି। ଅଳ୍ପ କରିଛି, ବିରି ଚକୁଳି କରିଦେଇଛି ଅଧିକା।
ଆଜି ପୂଜା ହୁଏ ବା।
ବିଲରେ ପୋତା ହବ। କକେଇ 8ଟା ବେଳକୁ ଆସିବେ। କକେଇ ଏଇନୁ କହୁଥିଲେ, ସାନମା ପଚାରିଲେ ଯେ, କହିଲେ କି ଆଉ ଲିପୁ ଯିବ କି ସେ ପୁଅ ନେଇଯିବ? ଆଉ ନାଇଁ ନାଇଁ।
ମିଶିକି ପଳେଇବୁ ଦି ଜଣ।
କକେଇ ତୋର ସାଙ୍ଗ ହେଇଯିବ। ତୁ ପୁଣି ଦେଖିବୁ କେମିତି ପୋତା ପୋତି ହେଉଛି, ହେଲା?
ହୁଁ।
ଭଲ ଲୁଣଟା ଆଣିଲୁ ଭିତରୁ।
ଗୁଆ ଘିଅରେ ହବ ନା? ଆଉ ଧୂଆଁ କିଆ ବାହାରି ଏତେ ଧୂଆଁ।
ତୁ ଯୋଉ କଥା କହୁଛୁ, ସବୁ ଜିନିଷଟା ତୋ ଇଚ୍ଛା ଅନୁସାରେ ହବ ନା କି?
କଣ ପାଇଁ?
ଏଇଟା ଏମିତି କାହିଁକି ହେଲା, ସେଟା ସେମିତି କାହିଁକି ହେଲା?
ଏଟା ଏମିତି ହେଇକି ପାଣି ଟିକେ ପଡ଼ିକି ଘୋଡ଼ା ହବ, ହେଲା? ଏଟା ଶିଖିବାକୁ ପଡ଼ିବ ତୋତେ।
ହଉ। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଜିର ଭ୍ଲଗ୍କୁ। ତ ଆଜି ଚିତାଲାଗି ଅମାବାସ୍ୟା। ଆଜିର ଭ୍ଲଗ୍ରେ କ'ଣ ସବୁ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖିଥିବେ, ମୋର ଚିତଉ ପିଠା ରେଡ଼ି ହେଇଗଲା। ଅସ୍ଥି ପାଖରେ ଟିକେ ନେଇକି ଥୋଇଦେବୁ। ଚରମୂଳ ପୂଜା କରିଦେଲୁ। ତ ଆଜି ଚିତାଲାଗି ଅମାବାସ୍ୟାରେ ଆମର କୋଡ଼ିରେ ବର୍ତ୍ତମାନ ଧାନ ପଡ଼ିକି ଚିତଉ ପିଠା ପୂଜା ହେଲେ ବିଲରେ ଯାଇକି ପୋତା ହେବ। କେମିତି ଧାନ ଆମର ଉପରେ ପଡ଼ିବ।
କରିବି ଏଇଟା?
ଏ କ୍ଷୀର ଚାଉଳରେ ଦିଆହବ।
ଆଉ ପୁରା ଧାନ ପଡୁଛି ନା?
ହୁଁ, ଯେଉଁ ଶୁଣୁନ, ଯେଉଁ ପୋତିବାକୁ ଯିବୁ ପିଠା, ଦୁଇଟା କିଆରି ଆମର ବଡ଼ କିଆରି ଗୋଟେ ଆଉ ଆମର ମୁଠିବାର ଗୋଟେ, ଦୁଇଟାକରେ ପୋତା ହେବ, ହେଲା।
କ୍ଷୀର ଚାଉଳ।
କ୍ଷୀର ଚାଉଳ, କ୍ଷୀର ଚାଉଳ ଦେବୁ ଆଉ ସେଠିକି ଦେଇକିରି ମୁଣ୍ଡିଆ ଗୋଟେ ମାରିବୁ।
ଆଉ କଣ ନାଚି ନାଚି ଆସନ୍ତି ନା କଣ ଯାଇକି?
ଆଉ ଟିକେ ଫୁଲ, ଆଉ ଟିକେ ଫୁଲ ଆଣେ।
ମମି, ନେ।
ଏଇଟା କ'ଣ ଆଣିଲୁ?
ବୁଟ ଡାଲି କରିଥିଲି ବା ଆଣିବାକୁ।
ମିକ୍ସଚର କଣ ଆଣିଛୁ?
ମିକ୍ସଚର ନଥିଲା ବା।
ମିକ୍ସଚର ନଥିଲା ଦେଖିଛୁ? ମିକ୍ସଚର ବାଲ୍ଟିରେ ଥୁଆ ହେଇଛି ବନ୍ଧା ହେଇକି।
ମୁଁ କିଣି ଜାଣିଲି, ମୁଁ ସରିଯାଇଛି ବୋଲି।
ତୁ ପଚାରି ନଥାନ୍ତୁ। ମିକ୍ସଚର ତ ନହେଲେ ହଉନି, ଗ୍ୟାସ୍ ହେଉଛି ପେଟ।
ଆଉ ବତୁରିବନି ଡାଲି ଏରା?
ଏଇଟା ପ୍ରେସର ସିଝିବ।
ଆଖୁଆ ସୋୟା ବଡ଼ିକି ତରକାରୀ କରିବୁ?
ହଁ।
ମସଲା ବାଟିକି ଥୋଇଛୁ?
ହୁଁ।
କଣ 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 ଅଛି?
ପିଆଜ ରସୁଣ ତା।
ଟମାଟୋ ପକେଇନୁ?
ଟମାଟୋ ବାଟି ଦେଇଛି ତ। କପଡ଼ା ତ ଦେନି ଶୁଖେଇଦେ ଉପରେ।
ମୁଁ ଶୁଖେଇବି।
ଯା ଯା, ହଉ, ଆଣ୍ଠୁ ରଖୁଛି।
ଯାଉଛି। ତରକାରୀ ହେଇଗଲାଣି ମମି? ଭୋକ କଲାଣି। ବଢ଼ିଆ ବାସ୍ନା ହେଉଛି ତରକାରୀ। ପିଠାଟା ଟିକେ ଇଏ ହେଇଯାଉଛି ନୁହଁ, ଜାଡ଼ିଛି ଯୋଉ।
କଅଁଳିଆ ଟିକେ ଅଛି ତ।
ଜାଡ଼ିଛି ଯୋଉ, ସେଥିପାଇଁ ଦି।
ତ ଦେଖିପାରୁଥିବେ, ଗାର୍ଡ଼େନ ବର୍ତ୍ତମାନ ଏତକ ପରିବା ବାହାରିଛି ଆଉ ଶାଗ ଆସିଛି, ସଜନା ଶାଗ। ଦେଖୁଥିବେ କେତେ ପରିବା। କୁନ୍ଦୁରି ଏଥିରେ ଅଛି, କୁନ୍ଦୁରି, ଜହ୍ନି, ଭେଣ୍ଡି, କାକୁଡ଼ି। ଦେଖିପାରୁଥିବେ, ପୁରା ପାଛିରେ ପାଛିଏ ପରିବା। ତ ତଳି ମୋର ରେଡ଼ି ହେଇଯାଇଛି। ବର୍ତ୍ତମାନ ୟା ପାଇଁ ଖାଲ ସବୁ ହଣା ହେଇଯାଇଛି ରେଡ଼ି ହେଇକି। ତ ବର୍ତ୍ତମାନ ଏବେ ଲଙ୍କା ଗଛର ତଳିକୁ ଲଗା ହେବ।
ଏଇ ଗଛଟା ରହିକି ବାଟ ବେଶୀ।
କ'ଣ ଆଣିଲୁ?
ଖାତା ଆଣିଲି, ଆଉ ଏଇଟା ମୋ ପରସେଣ୍ଟ ବିସ୍କୁଟ ଆଉ ପେନସିଲ୍ ରବର।
ପେନସିଲ୍ ଖାତାଟା ବୋଧେ ମୋ ପାଇଁ ଆଣିଛୁ କି?
ଯୋଉ ଇଏ କହିଛି ତାଙ୍କୁ ଆଣିବାକୁ।
କ'ଣ?
ନଥିଲା ପାଉଛୁ, ସେ କହିଲେ ସୁନାଖଳାରୁ ଆଣିବି।
ମାନେ ତୁ ଯୋଉ ଖାତା ପେନସିଲ୍ ଆଣିଲୁ, ସେଟା କାହା ପାଇଁ ଆଣିଲୁ?
ମୋ ପାଇଁ।
ତୋ ପାଇଁ ଆଣିଲୁ ତ ପରସେଣ୍ଟ ତାର ପୁଣି ତୋର କ'ଣ କେମିତି ବାହାରିଲା ତା ଦେହରୁ?
ବାହାରିବନି କେମିତି?
କେମିତି?
କେମିତି? ମୁଁ ଯୋଉ ଚାଲି ଚାଲି ଗଲି।
ଚାଲି ଚାଲି ଗଲୁ, ସେଥିପାଇଁ ତୋର ପରସେଣ୍ଟ।
ଜିଏସଟି ଲାଗିବନି?
ଜିଏସଟି ପୁଣି?
କଣ ସବୁଥିରେ ମୋଦି ଜିଏସଟି ଲଗାଉଛି, ମୁଁ ଲଗେଇ ପାରିବିନି?
ତାର ଜିଏସଟି କି ପାଦ ଖର୍ଚ୍ଚ।